ଦେଖ, ଆମେ ଯେଉଁ ସରକାରଙ୍କୁ ଆମର 8 ଦଫା ଦାବି ଦେଇଛୁ, ସେଥିରେ ଆମର ଯେଉଁଟା ମୁଖ୍ୟ ଦାବି ରହିଛି, ଯେଉଁଟା ଆମର 173 ସର୍କୁଲାର ଗଭର୍ଣ୍ଣମେଣ୍ଟ ଯେଉଁଟା 3 ତାରିଖ ଦିନ କାଢ଼ିଛି ୱାର୍କସ ଡିପାର୍ଟମେଣ୍ଟ, ସେଇଟାକୁ ୱିଡ୍ର କରିବା ପାଇଁ ଆମେ କହିଛୁ। ୱିଡ୍ର କରନ୍ତୁ ଅର୍ ମଡ଼ିଫିକେସନ୍ କରନ୍ତୁ, ଆମକୁ ଦରକାର ଆମର ଯେଉଁଟା ସରକାର କ୍ୟାପିଂ କରିଥିଲା 15% ତଳକୁ ଆଉ ଟେଣ୍ଡର ପକେଇ ପାରିବେନି, ସରକାର ଏବେ ସେଇଟାକୁ ଉଠେଇ ଦେଇଛି। ସରକାର ଯେହେତୁ ଉଠେଇ ଦେଇଛି, ଏବେ ଆମେ ଦେଖୁଛୁ ଭାଇମାନେ ବହୁତ ଲେସ୍ ପକାଉଛନ୍ତି। ଯଦି ଗୋଟେ କାମକୁ ସରକାର ଧାର୍ଯ୍ୟ କରିଛନ୍ତି ଯେ 100 ଟଙ୍କାରେ ଗୋଟେ କାମ ହେବ, ଆମେ କେମିତି ତାକୁ 40 ଟଙ୍କାରେ କରିବା କି 60 ଟଙ୍କାରେ କରିବା? ତାମାନେ ସରକାର ଆମକୁ କହୁଛି ଯେ ଆପଣମାନେ କାମ ଖରାପ କରନ୍ତୁ, ନହେଲେ ସରକାର ଆମକୁ କହୁଛି ଚୋରି ଚୋରି ବିଦ୍ୟା ସରକାର ଆମକୁ ଶିଖଉଛି। ତ ଆମେ ଚାହୁଁଛୁ ସେଇଟାକୁ ମୋଡ଼ିଫିକେସନ୍ କରିକି ଆଉ ଥରେ ସେଇ ସର୍କୁଲାରଟା କାଢ଼ନ୍ତୁ ବୋଲି।
ଆପଣ ଏତେ ଦିନ ଧାରଣାରେ ବସୁଛନ୍ତି, ଆପଣଙ୍କ ପାଖରେ ଆସିକି ଆଲୋଚନା କଲେଣି?
ପ୍ରଥମ ଦିନ 20 ତାରିଖ ଦିନ ସେକ୍ରେଟାରୀ ଡାକିଥିଲେ, କିନ୍ତୁ ଖାଲି ଆଶ୍ୱାସନା ମିଳିଥିଲା ଯେ ଆମେ ଦାବି ଉପରେ ଚିନ୍ତା କରୁଛୁ, ଏଇ ପ୍ରଥମ ଦାବି ଛାଡ଼ିକି ଅନ୍ୟ 7ଟା ଦାବି ଆମେ କରିଦେବୁ ବୋଲି ବି କହିଛନ୍ତି, କିନ୍ତୁ ଲିଖିତ ଆକାରରେ ଆମକୁ ଆଜି ପର୍ଯ୍ୟନ୍ତ ମିଳିନି। ଗତକାଲି ବି EIC ମିଟିଂରେ କହିଲେ ସେ କଥା, ସେଇ 7ଟା ଦାବି ଆମେ ଫାଇନାଲ ହେଇଯିବ, କିନ୍ତୁ 1 ନମ୍ବର ଦାବି କି ତର୍ଜମା କରିକି ଆଉ ଥରେ ଡିସ୍କସନ୍ କରିକି କ'ଣ ଫାଇନାଲ ହେଇପାରିବ ସେଇ ଉପରେ ସେ ଡିସ୍କସନ୍ କରିକି କହିବେ ବୋଲି କହିଛନ୍ତି।
ଆପଣ କହୁଛନ୍ତି ଯେ ଆପଣଙ୍କ ଯାହା ରହୁଛି ଦାବି ସରକାର ପାଖରେ ପହଞ୍ଚିବା ପୂର୍ବରୁ ମନ୍ତ୍ରୀ କେଉଁ କି ହେଉଛି ଆପଣଙ୍କର ଦାବି ସରକାର ପାଖରେ ନ ପହଞ୍ଚୁ?
ନାଇଁ, ଆମେ ସେଇଟା କହିପାରିବାନି, କାରଣ ଆମେ ମନ୍ତ୍ରୀଙ୍କୁ ଆମେ ନିଜେ ଯାଇକି ଦେଖା କରିଛୁ, ପୁରା ଘଣ୍ଟେ 2 ଘଣ୍ଟା ମନ୍ତ୍ରୀଙ୍କ ପାଖରେ ରହିକି ଡିସ୍କସନ୍ ବି କରିଛୁ ଯେ ଏଇଟା ମାନେ ତାର ପଜିଟିଭ ଆଉ ନେଗେଟିଭ ସବୁ ପଏଣ୍ଟ ମନ୍ତ୍ରୀଙ୍କ ସାଙ୍ଗେ ଡିସ୍କସନ୍ କରିଛୁ। ସରକାର ବି ଜାଣିଛନ୍ତି ଏଇ ଯୋଉଟା ସର୍କୁଲାର କାଢ଼ିଛନ୍ତି ସେଇଟା ତା ଦେହରେ ପଜିଟିଭ କ'ଣ ହେବ, ନେଗେଟିଭ କ'ଣ ହେବ। ଆମର ଦେଖନ୍ତୁ, ଆମର ଓଡ଼ିଶାରେ କ'ଣ ହେଉଛି, ଟୋଟାଲ ଯେତିକି କାମ ବାହାରୁଛି ଗୋଟେ ବର୍ଷର 70% କାମ ବାହାର କଣ୍ଟ୍ରାକ୍ଟର ନେଇଯାଉଛନ୍ତି, ତ ଆଉ ରହିଲା ବଳକା 30% କାମ। 30%କୁ ଯେତିକି ଆମର 75,000 କଣ୍ଟ୍ରାକ୍ଟର, ତ ଅଟୋମେଟିକ୍ ତାଙ୍କ ଭିତରେ କମ୍ପିଟିସନ୍ ହେବ। ସରକାର ଯେଉଁ କହୁଛେ ତମେ କମ୍ପିଟିସନ୍ କାହିଁ କରୁଛ, କମ୍ପିଟିସନ୍ କରନି, ଯଦି ସେମିତି ହେବ ଆମକୁ ସେଇ ଯେଉଁ 70 ଭାଗ କାମ ପଳଉଛି ବାହାର କଣ୍ଟ୍ରାକ୍ଟରଙ୍କୁ, ସେତିକି ଆମ ଭାଇମାନଙ୍କୁ ଦିଅନ୍ତୁ, ସେଇଟା ଆମର କମ୍ପିଟିସନ୍ ହେବନି, ଆମେ ସମସ୍ତେ ଭଲ ରେଟ୍ରେ ନେଇ କାମ କରିବେ।
ବାହାର କଣ୍ଟ୍ରାକ୍ଟର କାମ କରୁଥିଲେ, ଆପଣଙ୍କର ଯୋଉ କଣ୍ଟ୍ରାକ୍ଟର ଯାଇକି ସେମାନଙ୍କୁ ଯେ କାମ କାହିଁ କରୁଛ ବୋଲି ବାହାର କଣ୍ଟ୍ରାକ୍ଟର ମାନଙ୍କୁ ଇଏ କରୁଥିଲେ, ସେ ଆଲୋଚନା କରୁଥିଲେ।
ହଁ, ନାଇଁ, ସେମିତି ଖାଲି ବାହାର କଣ୍ଟ୍ରାକ୍ଟରଙ୍କୁ କୁହାହେଇନି, ଯେଉଁମାନେ ବି କାମ କରୁଛନ୍ତି, ଯେହେତୁ ଗୋଟେ ଠିକାଦାର ସଂଘ ଗୋଟେ ଆହ୍ୱାନ ଦେଇଛି ଯେ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନଶନରେ ବସିବା, ଆମେ କାମ ବନ୍ଦ କରିବା, ସେଥିପାଇଁ ଆମେ ସବୁ ଯେତିକି ଭାଇ ଆମର କାମ କରୁଥିଲେ, ସେ ବାହାର ହଉ କି ଆମ ଓଡ଼ିଆ ଠିକାଦାର ହୁଅନ୍ତୁ, ସମସ୍ତଙ୍କୁ ଆମେ ଯାଇ କହିଲା ପରେ ସେମାନେ ବନ୍ଦ କରିଛନ୍ତି କାମ।
ଆପଣଙ୍କର କେତେ ଟଙ୍କାର ଦାବି ରହିଛି ଯେ ଏତିକି ଟଙ୍କା ଭିତରେ ଆମେ କାମ କରିବୁ, ବାକି ଯେତେ ଯଦି ଅଧିକ ବଜେଟ୍ ହେଲା ତାହେଲେ ବାହାର କଣ୍ଟ୍ରାକ୍ଟର ଆସି କାମ କରିବେ?
ନାଇଁ, ଆମେ ସରକାରଙ୍କୁ ତ ସେଇଟା ଗୋଟେ ଦେଇଥିଲୁ, ଯଦି ଆପଣ ଏମିତି ପ୍ୟାକେଜ କରୁଛନ୍ତି 100 କୋଟିରୁ ଏବଭ ଟେଣ୍ଡର ହେଲେ ଆପଣ ବାହାର କଣ୍ଟ୍ରାକ୍ଟର ଦିଅନ୍ତୁ, 100 କୋଟି ଭିତରେ ଟେଣ୍ଡର ଆମର ବାହାର କଣ୍ଟ୍ରାକ୍ଟର କେମିତି ତା ଭିତରେ ପାର୍ଟିସିପେଟ୍ କରିବନି ସେଇଟା କରନ୍ତୁ। ସରକାର କିନ୍ତୁ କହୁଛନ୍ତି ଯେହେତୁ ଗ୍ଲୋବାଲ ଟେଣ୍ଡର ବାହାର ଲୋକ କରିବେ, ସେଇ ଇଏରେ ଆମେ କହୁଛୁ ଆମେ ଯଦି ୱେଷ୍ଟ ବେଙ୍ଗଲ ଯାଉଛୁ ଆମକୁ କୋଟିଏ ଟଙ୍କାର କାମରେ ବି ଆମେ ପାର୍ଟିସିପେଟ୍ କରିପାରୁନୁ, ଯଦି ଗୁଜୁରାଟ ଯାଉଛୁ ଆମକୁ ଆଲାଉ କରାଯାଉନି, ଆନ୍ଧ୍ର ଯାଉଛୁ ଆଲାଉ କରାଯାଉନି, ତ ଯଦି ଆମକୁ ବାହାର ଷ୍ଟେଟ୍ରେ ଆଲାଉ କରାଯାଉନି, ବାହାର ଷ୍ଟେଟ୍ର କଣ୍ଟ୍ରାକ୍ଟର ଏଠିକି ଆସିକି କାହିଁ କାମ କରିବେ? ଆମେ ସେଇଟା ଯଦି ବଡ଼ ଟେଣ୍ଡର ହେଲା, ଆମର 100 କୋଟି ଉପରେ ହେଲା କି 150 କୋଟି ଉପରେ ହେଲା, ଆମ କଣ୍ଟ୍ରାକ୍ଟର ଭାଇ ନାହାନ୍ତି, ବାହାର କଣ୍ଟ୍ରାକ୍ଟର ଆସିଲେ ଅଲଗା କଥା, କିନ୍ତୁ ସେଇ ପର୍ଯ୍ୟନ୍ତ ଯୋଉଠି ଆମ ଭାଇ କ୍ୱାଲିଫାଇ କରିବେ ସେଠି ବାହାର କଣ୍ଟ୍ରାକ୍ଟରକୁ କାହିଁ ଆଲାଉ କରାଯାଉଛି? ଆମର ସେଇଟା ସରକାରଙ୍କ ପାଖରେ।
ବର୍ତ୍ତମାନ ଆପଣ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ଯଦି ପର ମୁହୂର୍ତ୍ତରେ ଆପଣଙ୍କ ଦାବି ପୂରଣ ନ ହୁଏ ତାହେଲେ ଆପଣ କ'ଣ କରିବେ?
ଆମେ ପ୍ରଥମେ ଶାନ୍ତିପୂର୍ଣ୍ଣ କରିଥିଲୁ 20ରୁ ଆଜି ପର୍ଯ୍ୟନ୍ତ, ଆଜିଠାରୁ ଆମର ଦୁଇ ଭାଇ ହଙ୍ଗର ଷ୍ଟ୍ରାଇକ୍ରେ ବି ବସିଲେ, ତ ଆମେ ସେଇଟା ସରକାରଙ୍କୁ ବି ଜଣେଇ ଦେଇଛୁ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନେଇଛି ଗୋଟେ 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 ଭାଇ ସବୁଦିନ ଆଡ଼ ନେଇକି ଯାଉଥିବେ, ହଙ୍ଗର ଷ୍ଟ୍ରାଇକ୍ରେ ବସିବେ ସେଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବିକି ନ ମାନିଛି।
ମୋ ନାଁ ସଞ୍ଜୀବ ପରିଡ଼ା, ମୁଁ ଆପଣଙ୍କର ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜ୍ଞା, ଧାରଣା ଆପଣଙ୍କର ଆମେ 20 ତାରିଖରୁ ଆପଣଙ୍କର ବସିଲୁଣି, ଆଜି ଆପଣଙ୍କର ପାଖାପାଖି 8 ଦିନ ହେଇଗଲା। ଆ ପୂର୍ବରୁ ଆପଣଙ୍କର ଧାରଣା ବସିବା ପୂର୍ବରୁ ଆମେ ସେଇ 20 ତାରିଖ ଦିନ ଗୋଟେ ଆପଣଙ୍କର ଲୋକ ଆପଣଙ୍କର ସମସ୍ତେ ଆସିକି ଏଠି ସରକାରଙ୍କୁ ପାଖାପାଖି 20,000 ଲୋକ ଆସି ସରକାରଙ୍କୁ ଆପଣ ପ୍ରତିବାଦ କରିଥିଲେ। ପ୍ରତିବାଦ କଲା ପରେ ଧାରଣାରେ ବସିଲୁ। କିନ୍ତୁ ତା ପୂର୍ବରୁ ବି ଆପଣଙ୍କର ସରକାରଙ୍କୁ ଆପଣ ବହୁବାର ଆପଣଙ୍କର ଦେଖା କରିକି ମୌଖିକ ଭାବେ, ଲିଖିତ ଭାବେ ଆମେ ସରକାରଙ୍କୁ ଜଣେଇଛୁ ଯେ ଆପଣଙ୍କର ଓଡ଼ିଶା, ଆପଣଙ୍କର ଓଡ଼ିଆ ଅସ୍ମିତା ଯେଉଁ ଆପଣ କହିଛନ୍ତି, ସେ ଓଡ଼ିଆ ଅସ୍ମିତାର ଅର୍ଥ ହେଲା ଯେ ଓଡ଼ିଶାର ଲୋକମାନେ ସମୃଦ୍ଧ ହେବା। ଖାଲି ଓଡ଼ିଶାକୁ ଆପଣଙ୍କ ସମୃଦ୍ଧ କରିବା କହିଲେ ଆପଣଙ୍କର କିଛି କଥା ନାହିଁ। ତେଣୁ ଓଡ଼ିଶା ଲୋକମାନେ ସମୃଦ୍ଧ ହେଲେ ତାହେଲେ ଆପଣଙ୍କର ଓଡ଼ିଶା ସମୃଦ୍ଧ ହେଇପାରିବ। ଆପଣଙ୍କର ଗୋଟିଏ କଥା ଆପଣ ନିଜେ ଆପଣଙ୍କର ଅନୁଭବ କରିବେ ଯେ 75,000 ଠିକାଦାର ଆପଣଙ୍କର ଏ ବୃତ୍ତିରେ ଆପଣଙ୍କ ଅଛନ୍ତି। 75,000 ଠିକାଦାରଙ୍କ ପାଖରେ ସର୍ବନିମ୍ନ ତାଙ୍କ ପାଖରେ ହାରାହାରି ଆପଣଙ୍କ ଯଦି ଦେଖିବା, କାହା ପାଖରେ 500 ଲୋକ ଅଛନ୍ତି, କାହା ପାଖରେ ଆପଣ 5ଟା ଲୋକ ଅଛନ୍ତି। ହାରାହାରି ଯଦି ଚିନ୍ତା କରିବା, ପାଞ୍ଚ ଜଣ ଯଦି ଆପଣ ହିସାବ କରିବା, କେତେ ପରିବାର ଆପଣଙ୍କ ତା ଦ୍ୱାରା ଆପଣଙ୍କ ଉପକୃତ ହେଉଛନ୍ତି। ତା ସହିତ ଆପଣଙ୍କର ଲେବର ମାନେ ବି ଆପଣଙ୍କର ତା ଦ୍ୱାରା କାମ ବି ଆପଣଙ୍କର ପାଇପାରୁଛନ୍ତି। କିନ୍ତୁ ସରକାର ଆପଣଙ୍କର ଏଟାକୁ ଗୋଟେ ଗୁରୁତ୍ୱର ସହିତ ବିଚାର କରିବା ଦରକାର। ଠିକ୍ ରେଟ୍ ଆପଣଙ୍କର କେମିତି ଦେବା କଥା, ସେ ଦାୟିତ୍ୱ ହେଉଛି ଆପଣଙ୍କର ଓଡ଼ିଶା ସରକାରଙ୍କର। ତେଣୁ ଓଡ଼ିଶା ସରକାର ଯଦି ଆପଣଙ୍କର ଖାଲି ରାସ୍ତାଘାଟ ଆପଣଙ୍କର ତିଆରି କରିଦେଲେ, ଆପଣଙ୍କର ବାହାର ଠିକାଦାରଙ୍କୁ ଧରିକି ରାସ୍ତାଘାଟ ତିଆରି କରିଦେଲେ, ଆପଣ ଭାବୁଛନ୍ତି କ'ଣ ସମୃଦ୍ଧ ହେଇପାରିବ? ସମୃଦ୍ଧ ହେବା ପାଇଁ ଆପଣଙ୍କର ଲୋକମାନେ ଆପଣଙ୍କର ସମୃଦ୍ଧି ହେବା ଦରକାର, ଆପଣମାନେ ଆପଣଙ୍କର ସମୃଦ୍ଧି ପାଇବା ଦରକାର, ବୁଝିଲେ କି? ଏଇ ହେଉଛି ଆମର ଦାବି। ତେଣୁ ଆମେ ଆପଣଙ୍କ 8 ଦଫା ଦାବି ଆପଣଙ୍କର ସରକାରଙ୍କ ପାଖରେ ରଖିଥିଲୁ। ଆପଣଙ୍କର ବହୁତ ଦିନ ପରେ, 7 ଦିନ ପରେ ଆପଣଙ୍କର କାଲି ଆପଣଙ୍କର EIC ଅଫିସରୁ ଆମକୁ ଆପଣଙ୍କର ଗୋଟିଏ ସରକାରଙ୍କର ତରଫରୁ ଡାକରା ଆସିଥିଲା। ସରକାରଙ୍କ ପ୍ରତିନିଧି ହିସାବରେ ସେ ଆମ ସହିତ ଆଲୋଚନା କରିଥିଲେ। ଆଲୋଚନା ଭିତରେ ଆପଣଙ୍କର 8 ଦଫାରୁ ଆପଣଙ୍କର 1 ନମ୍ବର ଦଫାକୁ ଛାଡ଼ିଦେଲେ, 7 ନମ୍ବର ଦଫାକୁ ଆପଣଙ୍କର ରାଜି ହେଇଛନ୍ତି ଯେ ଆପଣଙ୍କର ଆମେ ସେଟା କରିପାରିବୁ, କିନ୍ତୁ 1 ନମ୍ବର ଦଫାଟି ଆମେ କରିପାରିବୁ ନାହିଁ ବୋଲିକି ସରକାର କହୁଛନ୍ତି। କିନ୍ତୁ ଆପଣ ଗୋଟିଏ କଥା ହେଉଛି ଯେ ଆମେ ତାଙ୍କୁ ତା ଉତ୍ତରରେ ବି ଆପଣଙ୍କୁ କହିଦେଇଥିଲୁ ଯେ ଆପଣଙ୍କର ଆପଣ ଯେଉଁ 7 ଦଫା ପୂରଣ କରିବାକୁ ଯାଉଛନ୍ତି, ସେଗୁଡ଼ା ଆମର ଦାବି ହେଇନଥାନ୍ତା। ସେଟା ଗୋଟେ ସାଧାରଣ ଜ୍ଞାନରୁ ଆପଣଙ୍କର ଆପଣ ତାକୁ ପକେଇକି ରଖିଛନ୍ତି। ଆପଣଙ୍କର ଗୋଟିଏ ମେସିନ୍ କାମ କରୁନି, ସେଟା ଗୋଟେ କ'ଣ ଦାବି? ଆପଣଙ୍କର ପେମେଣ୍ଟ ହେଇପାରୁନି, ସେଟା କ'ଣ ଗୋଟେ ଦାବି? ଆପଣଙ୍କ ତାକୁ ବି ଆପଣଙ୍କ ସରକାର ଇଏ କରୁଛନ୍ତି। କିନ୍ତୁ ମୁଖ୍ୟ ଦାବି ହେଉଛି ସରକାର ଆପଣଙ୍କର ଆମ ଭିତରେ ନ ଲଢ଼େଇକି ସରକାର ଆପଣଙ୍କର ଗୋଟେ ଠିକ୍ ମୂଲ୍ୟ ଦିଅନ୍ତୁ, ଦେଲେ ଆପଣଙ୍କର କୌଣସି ପ୍ରକାର ଠିକାଦାରଟି ଆପଣଙ୍କର ଠିକ୍ ଆପଣଙ୍କର କାମ କରିବ। ନଚେତ୍ ଆପଣଙ୍କର ଠିକାଦାର ବଞ୍ଚିବା ପାଇଁ ଦରକାର ପଡ଼ିଲେ ଆପଣଙ୍କର ବିଭିନ୍ନ ଆପଣଙ୍କର ଅନ୍ୟାୟ ବ୍ୟବହାର ବାଟରେ ଆପଣଙ୍କର ଯାଇପାରେ, ଯାହାଦ୍ୱାରା ଆପଣଙ୍କର ସରକାର ସାଧାରଣ ଲୋକଙ୍କର ପଇସା ଆପଣଙ୍କର କ୍ଷତି ହେବ। ତେଣୁ ସରକାର ଆପଣଙ୍କର ଠିକ୍ ପଇସା ଦେଲେ, ଆପଣଙ୍କର ଯଦି ପ୍ରକୃତରେ ସମସ୍ତଙ୍କୁ ତାଗିଦ କରିକି ଆପଣଙ୍କର ଠିକ୍ କାମ ଆଦାୟ କରନ୍ତି, କିମ୍ବା ଆପଣମାନେ ଆପଣଙ୍କର ସାମ୍ବାଦିକ ଅଛନ୍ତି, ଆପଣ ଗୋଟେ ଠିକାଦାରକୁ ଆପଣ ଠିକ୍ କାମ ପାଇଁ ଆପଣ କହିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ପଇସା ଆପଣ ଦେଇନାହାନ୍ତି, ତେଣୁ ଆପଣଙ୍କ ସେ କୌଣସି ପ୍ରକାର ବିଭିନ୍ନ ବାଟରେ ଆପଣଙ୍କର ଭୁଲ ବାଟରେ ଆପଣଙ୍କ ଯାଇପାରେ। ଇଏ ହେଉଛି ଆମର ଆପତ୍ତି। ଏଟାକୁ ସରକାର ଆପଣଙ୍କର ଶୀଘ୍ର ଆପଣଙ୍କ ଡାକି ଆପଣ ଆର ସମାଧାନ ଆପଣଙ୍କର ବାହାର କରନ୍ତୁ, ଏତିକି ଆମର ନିବେଦନ।